Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶାଲ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ରେ ଥିବା କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ଅଲରେଡ଼ି ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ର 30 କ୍ୱେଶ୍ଚନ୍ସ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ତ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ କହିଥିଲି, ମୋତେ କମେଣ୍ଟରେ ତା'ର ଆନ୍ସର୍ ଲେଖିକି ଦେବେ ବୋଲି, ହୋମୱାର୍କ ପାଇଁ କୁହାଯାଇଥିଲା। ବଟ୍ ଜଣେ ଦୁଇ ଜଣ ଆନ୍ସର୍ ଦେଇଛନ୍ତି, ଆଉ ଜଣେ କମେଣ୍ଟରେ ଲେଖିଛନ୍ତି କି ମାନେ ଅପସନ୍ ସି ହେବ କି ଡି ହେବ, କନଫ୍ୟୁଜ୍ ମାନେ ଲାଗୁଛି ବୋଲି। ଅପସନ୍ ସି ହୋଇପାରେ, ଡି ହୋଇପାରେ, ଅପସନ୍ସଟା କନଫ୍ୟୁଜ୍ ରହୁଛି ବୋଲି ଜଣେ ଲେଖିଛନ୍ତି। ତ କ୍ୱେଶ୍ଚନ୍ ସେଠି ଥିଲା କି ଦେଖନ୍ତୁ, ହୋମୱାର୍କ ପାଇଁ ଯାହାକି ଦିଆଯାଇଥିଲା, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ତ ଦେଖନ୍ତୁ, ଅକ୍ଷରରେ, ଶବ୍ଦରେ, ଭାଷାରେ, ଧ୍ୱନିରେ। ତ ମୁଁ ଏଇ କ୍ୱେଶ୍ଚନ୍ସ ଆପଣଙ୍କୁ ବାରମ୍ବାର କହିଥିଲି କି ଆମର ଯେଉଁ ରହୁଛି ଭାଷା ହେଉଛି ଭାବର ଆଦାନ ପ୍ରଦାନର ଗୋଟେ ମାଧ୍ୟମ, ଓକେ, ବା ଗୋଟେ ମିଡ଼ିୟମ୍। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଭାଷାରେ ଭାବର ଆଦାନ ପ୍ରଦାନ କରାଯାଇଥାଏ। ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ତ ଦେଖନ୍ତୁ, ଆମେ ଯେଉଁ 30 କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲେ, ଯେଉଁମାନେ ପ୍ରିଭିୟସ୍ ପାର୍ଟ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବେ ଆମେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସ୍ କରିବା, ତ ଏଇ କ୍ୱେଶ୍ଚନ୍ସ ଆପଣଙ୍କର ସ୍ପେଶାଲ OTET ଛଡ଼ା ଅପକମିଂ ଆସିବାକୁ ଯାଉଥିବା junior teacher and fresh OTET ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କିଛି ବି ଭୁଲ ରହୁଛି, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ଯଦି ତ୍ରୁଟି ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଆପଣମାନେ ଭାବୁଥିବେ ହେଲ୍ପଫୁଲ୍ ବୋଲି, ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ ମାନେ 31ରେ ଷ୍ଟାର୍ଟ ହୋଇଛି। ତ ପ୍ରିଭିୟସ୍ କ୍ଲାସ୍ରେ ତ 30 କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲେ। ତ 31ରେ ରହୁଛି, କାହାକୁ ଆଦି ଭାଷା କୁହାଯାଏ? ଅପସନ୍ସ ଏ ରହିଛି ପାଲି, ବି ରହିଛି ଓଡ଼ିଆ, ସି ରହିଛି ସଂସ୍କୃତ, ଡି ରହିଛି ହିନ୍ଦୀ। ତ ଆଦି ଭାଷା କାହାକୁ କୁହାଯାଏ? ତ ଦେଖନ୍ତୁ, ଏଠାରେ ଅପସନ୍ ସି ଆସିଯିବ ସଂସ୍କୃତ, because ସଂସ୍କୃତରୁ ସବୁକିଛି ଆମର ଆସିଛି, ତେଣୁକରି ସଂସ୍କୃତକୁ ଆଦି ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 32ରେ, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ? ଏ ରହିଛି ବିବିଧ ଚିନ୍ତନର ଅଗ୍ରଗତି, ବି ରହିଛି ଅନ୍ତର୍ବେଦୀ ବିକାଶ, ସି ରହିଛି ସାମାଜିକ ସହିଷ୍ଣୁତା, ଡି ରହିଛି ଶ୍ରବଣ ଓ କଥନର ବିକାଶ। ତ ଦେଖନ୍ତୁ, ଏ କନସେପ୍ଟ ବାରମ୍ବାର କୁହାଯାଇଛି। ଗୋଟେ ଆମର ପ୍ରାଥମିକ ସ୍ତର ରହୁଛି ଆଉ ଗୋଟେ ଉଚ୍ଚ ପ୍ରାଥମିକ ସ୍ତର। ତ ପ୍ରାଥମିକ ମାନେ class 1 to class 5 and ଉଚ୍ଚ ପ୍ରାଥମିକ class 6 to class 8। ତ ଆମର ଛୋଟ ଶ୍ରେଣୀର ପିଲାମାନଙ୍କୁ ଯେଉଁ ଭାଷା ଶିକ୍ଷା ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ, ଶ୍ରବଣ ଆଣ୍ଡ କଥନ। ଶ୍ରବଣ ଓ କଥନ ଆମର ଛୋଟ ପିଲା ବା ଆମର ପ୍ରାଥମିକ ସ୍ତରରେ ଥିବା ପିଲାମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଆଣ୍ଡ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର ଅନ୍ୟ ଯେଉଁ ସବୁ ସ୍କିଲ୍ ରହିଛି, ସେସବୁ ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଏଠି ଦେଖନ୍ତୁ, ଶ୍ରବଣ କଥନ ବିକାଶ ରହିଛି। ତ ଏଇଟା ଆମର ପ୍ରାଥମିକ ସ୍ତର ପାଇଁ ଅଟେ, ଏଇଟା ଆମର ଉଚ୍ଚ ପ୍ରାଥମିକ ସ୍ତର ପାଇଁ ନୁହଁ। ତେଣୁକରି ଅପସନ୍ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ବିବିଧ ଚିନ୍ତନର ଅଗ୍ରଗତି, ଅନ୍ତର୍ବେଦୀ ବିକାଶ, ସାମାଜିକ ସହିଷ୍ଣୁତା, ଏଇସବୁ ଗୁଡ଼ାକ ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ 33 ରହିଛି, କେଉଁଟିକୁ ମାତୃଭାଷା କୁହାଯାଏ? ମାତୃଭାଷା କ'ଣ? ଏରେ ରହିଛି ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ବିରେ ରହୁଛି ଘରେ ବ୍ୟବହାର କରାଯାଉଥିବା ଭାଷା, ସିରେ ରହୁଛି ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ଡି ରହୁଛି ଯେଉଁ ଭାଷାର ଲିପି ଅଛି। ତ ମାତୃଭାଷା କାହାକୁ କୁହାଯାଏ? ତ ଏଠି ଆମର ଅପସନ୍ସ ବି ଆସିଯିବ। ମାତୃଭାଷା କ'ଣ? ଘରେ ବ୍ୟବହାର କରାଯାଉଥିବା ଭାଷା, ତ ସେଇଟା ହେଉଛି ମାତୃଭାଷା। ତ ସବୁ ଷ୍ଟେଟ୍ର ଅଲଗା ଅଲଗା ରହୁଛି ମାତୃଭାଷା। କାହାର ହିନ୍ଦୀ ରହୁଛି, କାହାର ତେଲୁଗୁ ରହୁଛି, କାହାର ଓଡ଼ିଆ ରହୁଛି, କାହାର ମାନେ ବଙ୍ଗାଳୀ ରହୁଛି। ଯେପରି ଆମର ମାତୃଭାଷା ଓଡ଼ିଆ ରହୁଛି, ଆମେ ଘରେ ଓଡ଼ିଆରେ କଥାବାର୍ତ୍ତା କରୁଛେ, ତ ଆମର ମାତୃଭାଷାଟା ହେଉଛି ଓଡ଼ିଆ। ତ ଏଠାରେ ଅପସନ୍ସ ଆମର ବି ଆସିଯିବ କରେକ୍ଟ ଆନ୍ସର୍, କି ଘରେ ଯେଉଁ ଭାଷା ବା ଘରେ ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ, ଯେଉଁ ଭାଷା ଆମେ ଘରେ ବ୍ୟବହାର କରୁଛେ, ସେଇଟା ମାତୃଭାଷା। ଯିଏ ଯେଉଁ ଭାଷାରେ ଘରେ ବ୍ୟବହାର କରୁଥିବା ଯେଉଁ ଯେଉଁ ଲାଙ୍ଗୁଏଜଟା, ସେଇଟା ହେବ ତା'ର ମାତୃଭାଷା। ନେକ୍ସଟ ହେଉଛି ଦେଖନ୍ତୁ, ମାନେ 34ରେ, କେଉଁଟି ଭାଷାର ମାନେ ବିଭାଗ ନୁହଁ? ଗଦ୍ୟ, ପରୀକ୍ଷଣ, ପଦ୍ୟ, ବ୍ୟାକରଣ। ତ କେଉଁଟା ଭାଷାର ବିଭାଗ ନୁହଁ? ତ ଦେଖନ୍ତୁ, ଭାଷାରେ ଆମର ଯେଉଁ ରହୁଛି ଓଡ଼ିଆ, ମାନେ ଆମର ଯେଉଁ ରହୁଛି ଓଡ଼ିଆ ଭାଷା, ଯେତେବେଳେ ବି ଆମେ ପଢ଼ିଥାନ୍ତି କି ଭାଷାଟା ଆମର, ସେଇଟାରେ ଗଦ୍ୟ ଥାଏ, ପଦ୍ୟ ଥାଏ, ରଚନା, ପତ୍ର ଲିଖନ, ଗଳ୍ପ, ଏକାଙ୍କିକା, ବ୍ୟାକରଣ ସବୁକିଛି ସେପାରେଟ୍ ଥାଏ, କିନ୍ତୁ ସବୁଗୁଡ଼ାକ ଆମର ଭାଷାର ଗୋଟେ ଗୋଟେ ପାର୍ଟ। କିନ୍ତୁ ପରୀକ୍ଷଣ ଏଇଟା ଆମର ଭାଷାର ପାର୍ଟ ବା ଭାଷାର ବିଭାଗ ନୁହଁ। ବାକି ଗଦ୍ୟ, ପଦ୍ୟ, ବ୍ୟାକରଣ ଏଇଟା ଆମର ଭାଷାର ଗୋଟିଏ ଗୋଟିଏ ପାର୍ଟ ଅଟେ ବା ଭାଷା।
ଗୋଟେ ଗୋଟେ ବିଭାଗ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 35ରେ ରହିଲା କି ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? କ'ଣ କୁହାଯାଇଛି କି ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝନ୍ତି? ଶୁଣିବା, କହିବା, ବୁଝିବା, ଲେଖିବା। ତ ଦେଖନ୍ତୁ, ଭାଷାର ଯେଉଁ ଆମର 9ଟା ଦକ୍ଷତା ରହିଛି, ଆମର ଭାଷାର 9ଟା ଦକ୍ଷତା ରହୁଛି। ଓକେ, ତ ପ୍ରଥମ ଚାରୋଟି ମୌଖ୍ୟ ମାନେ ମୁଖ୍ୟ ଦକ୍ଷତା, ଆଉ ଲାଷ୍ଟ ଯେଉଁ ରହୁଛି 5ଟା, ସେଇଟା ହେଉଛି ଗୌଣ ଦକ୍ଷତା। ଓକେ, ଆମର ପ୍ରଥମ ଚାରୋଟି ଯେଉଁ ରହୁଛି ମୌଳିକ ବା ମୁଖ୍ୟ ଦକ୍ଷତା, LSRW, listening, speaking, reading, writing। ଆମର ଶ୍ରବଣ, କଥନ, ପଠନ ଆଉ ଲିଖନ, ଏଇଟା ଆମର ଚାରିଟା ହେଉଛି ମାନେ ମୁଖ୍ୟ ଦକ୍ଷତା ବା ଆମର ମୌଳିକ ଦକ୍ଷତା। ଆଉ ବାକି ଯେଉଁ ପାଞ୍ଚ ମାନେ ଦକ୍ଷତା ରହିଲା, ବାକି 5ଟା ଦକ୍ଷତା, ଯେପରି ହେଲା ଆମର ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ସମ୍ଭାରର ବୃଦ୍ଧି, ଏଇ 5ଟା ଆମର ରହୁଛି ଗୌଣ ଦକ୍ଷତା। ତ ସେଥିରୁ ଆମକୁ ପଚାରୁଛି କି ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତା। ତ ଦେଖନ୍ତୁ, ଆମର ଏଠାରେ ବୋଧ ମାନେ କ'ଣ? ବୁଝିବା, ଅଣ୍ଡରଷ୍ଟାଣ୍ଡିଂକୁ ବୁଝାଏ। ତ ଧାରଣାର ବୋଧଗମ୍ୟତା ମାନେ ଆମେ କିଛି ଜିନିଷକୁ ବୁଝିବା, ତାକୁ ହିଁ କହିଥାନ୍ତି ଧାରଣାର ବୋଧଗମ୍ୟତା। ତ ଏଇଠାରେ ଆମର ସି ଆସିଯିବ, ବୁଝିବା। ଓକେ, ବାକି ଶୁଣିବା, କହିବା, ଲେଖିବା, ଏଇଟା ମଧ୍ୟ ଗୋଟେ ଗୋଟେ ଆମର ଦକ୍ଷତା ଅଟେ। ତ ଏଇ ଦକ୍ଷତା ଆମର ଯେଉଁ ଚାରିଟା ଦକ୍ଷତାରୁ ମୁଖ୍ୟ ଦକ୍ଷତାରେ ଯିବ, ଶୁଣିବା, କହିବା, ଲେଖିବା। କିନ୍ତୁ ଧାରଣାର ବୋଧଗମ୍ୟତା ଏଇଟା ହେଉଛି ଆମର ଗୌଣ ଦକ୍ଷତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ହସ୍ତାକ୍ଷର ଲେଖିବା, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ଶ୍ରବଣ ଦକ୍ଷତାର କେଉଁଟା କାର୍ଯ୍ୟ ବୋଲି। ଓକେ, ତ ଦେଖନ୍ତୁ, ଶ୍ରବଣ ସହ ଏଠାରେ ହସ୍ତାକ୍ଷର ଲେଖିବା କୁହାଯାଉଛି, ଲିଖନ ବା ଲେଖିବାର କନେକ୍ସନ୍ ନାହିଁ। ତ ଅପସନ୍ସ ଏ ହେବ ନାହିଁ। ବିରେ ବଡ଼ ପାଟିରେ ପଢ଼ିବା, ପଢ଼ିବା, ଏଠାରେ ପଢ଼ିବା ଦିଆଯାଇଛି। ଓକେ, ଏଇଟା ମଧ୍ୟ ଆମର ହେବ ନାହିଁ। ତାପରେ ସିରେ ଦେଖି ଦେଖି ଲେଖିବା, ବହି ଦେଖି ଦେଖି ଲେଖିବା, ଏଠାରେ ମଧ୍ୟ ଲେଖିବା ଦିଆଗଲା। ତ ଲେଖିବାର କୌଣସି ଆମର ଯେପରି ତାର କନେକ୍ସନ୍ ନାହିଁ ଆମର ଶୁଣିବା ସହିତ ବା ଶ୍ରବଣ ସହିତ। କିନ୍ତୁ ଡିରେ ଦେଇছে ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ମାନେ କ'ଣ? ଗପ ଶୁଣି, ଆମେ ଗପ ଶୁଣିବା, ଆମେ ତାକୁ ଭଲ ଭାବରେ ଶ୍ରବଣ କଲେ, ଆଉ ସେଇ ଶ୍ରବଣ କରିସାରିଲା ପରେ ଭଲ ଭାବେ ଆମେ ଶୁଣି ତାକୁ ଯଦି ଶୁଣି ସାରିଛେ, ତ ଯାହା ବି କିଛି କ୍ୱେଶ୍ଚନ୍ସ ଆମକୁ ପଚାରିବେ, ତ ତାର ଆମେ ଆନ୍ସର୍ ଦେଇପାରିବା। ତ ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା, ଏଇଟା ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ। ଓକେ, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଜଣେ ଶୁଣିକି କିଛି କରୁଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି 37ରେ, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କେତୋଟି ଭାଷା କହୁଛି, କେତୋଟି ଭାଷା ସେ ଜାଣିଛି ବା କେତୋଟି ଭାଷା ସେ ଜାଣିବ। ସିରେ ରହିଛି କେଉଁ ମାଧ୍ୟମରେ ଭାଷା ଶିଖିଛି। ଡି ରହୁଛି ବ୍ୟାକରଣ ସମସ୍ତ ନିୟମ ନେଇ ଠିକ୍ ଭାବେ ଲେଖୁଛି କି ନାହିଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରୁଛି, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ତ ପିଲାମାନେ ଯେଉଁ ରହୁଛନ୍ତି, ତାକୁ ପଢ଼ାଇବା ବା ଭାଷା ଶିକ୍ଷା ଦେବା ଆଗରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଦରକାର ବୋଲି କୁହାଯାଉଛି। ତ ଏଇଟାରେ ଆମର କେତୋଟି ଭାଷା କହୁଛି, ଏଇଟା ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଓକେ, ତ ଏଇଟା ମାନେ ବେଷ୍ଟ ହେଉଛି ଆମର ଅପସନ୍ସ ଯଦି ଆମେ ଚୁଜ୍ କରିବା ବା ଯେଉଁ ଅପସନ୍ ସି, ବି ତ ହେବ ନାହିଁ, କେତୋଟି ଭାଷା ସେ ଜାଣିଛି ଏଇଟା ହେବ ନାହିଁ। କେଉଁ ମାଧ୍ୟମରେ ଭାଷା ଶିଖିଛି, ବ୍ୟାକରଣ ମଧ୍ୟ ହେବନି, କାହିଁକିନା ଯେତେବେଳେ ତାକୁ ଆମେ ଭାଷା ଶିଖାଉଛୁ ତା ପୂର୍ବରୁ ସେ ତ ବ୍ୟାକରଣ ନିୟମ କିଛି ଜାଣିନଥିବ। ତ ଅପସନ୍ସ ଏ ଆଉ ଅପସନ୍ସ ଯଦି ଆମେ ସିକୁ ଦେଖିବା, ତ ଆମର ଅପସନ୍ସ ଏ ବେଷ୍ଟ ରହୁଛି, କେତୋଟି ଭାଷା କହୁଛି, ଏଇଟା ମୋର ମାନେ ଏପ୍ରୋପ୍ରିଏଟ୍ ରହୁଛି। ଦେଖନ୍ତୁ, କନଫ୍ୟୁଜ୍ ହେବାର ନାହିଁ। ପିଲାଟି କେଉଁ ଲାଙ୍ଗୁଏଜରେ କେତେ ଦୂର କ'ଣ ଜାଣିଛି, ସେଟା ପ୍ରଥମେ ଶିକ୍ଷକ ଜାଣିବା ଦରକାର। ଓକେ, ସେ ନିଜ ଅଞ୍ଚଳର ବା ନିଜ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛି କି ନାହିଁ, କ'ଣ କେତେ ଦୂର ସେ ଜାଣିଛି, ସେଇଟା ପ୍ରଥମେ ଶିକ୍ଷକ ହିସାବରେ ଜାଣିବା ଉଚିତ। ତ କେତୋଟି ଭାଷା କହୁଛି, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରାଯାଇପାରିବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ: ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ, ଦ୍ୱନ୍ଦ୍ୱାତ୍ମକ। ତ ଆମର ଭାଷା ଶିକ୍ଷଣ ଘୋଷାତ୍ମକ ହେବା କଥା ନୁହଁ, ତୁଳନାତ୍ମକ ମଧ୍ୟ ନୁହଁ କିମ୍ବା ଦ୍ୱନ୍ଦ୍ୱାତ୍ମକ ମଧ୍ୟ ନୁହଁ। ତ ଭାଷା ଶିକ୍ଷଣ ଗୋଟିଏ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସବଳତା ଉପରେ, ଖାଲି ବ୍ୟାକରଣ ଶିଖିବା ଉପରେ। ତ କାହା ଉପରେ ଆମେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଏଇଟାରେ ଆମର ଦୁର୍ବଳତା ଉପରେ ହେବ ନାହିଁ, ଠିକ୍ ଅଛି। ତାପରେ ବିରେ ଦେଇଛି ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଆମର ଯେଉଁ ରହୁଛି ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ଆମର କଠିନ ଶବ୍ଦ କିପରି ଦୂର କରାଯାଇପାରିବ, ଯଦି ଆମେ ତା ଉପରେ ଗୁରୁତ୍ୱ ଦେବା ତାହେଲେ ଯାଇ ଆମର ଭାଷା ଶିକ୍ଷଣ ସ୍ୱାଭାବିକ ହୋଇପାରିବ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ 40ରେ, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ଆମର ଉଚ୍ଚ ପ୍ରାଥମିକ କୁହାଯାଇଛି, ଆମର ମାନେ କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ କୁହାଯାଇଛି। ତ ଏରେ ରହିଛି ବହି ଦେଖି ଲେଖିବା, ବିରେ ରହୁଛି ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା, ସିରେ ରହୁଛି କହିଲା ବେଳେ ଅନର୍ଗଳ ଭାବେ ପୂର୍ବପର ସଂଗତି ରକ୍ଷା କରି କହିବା, ଡି ରହିଛି ବହିକୁ ବଡ଼ ପାଟିରେ ପଢ଼ିବା। ମାନେ ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କେଉଁଟା କାର୍ଯ୍ୟ ବା ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କେଉଁଟା ବୋଲି ପଚାରୁଛି। ତ ଏଇଟାରେ ଆମର କହିଲା ବେଳେ ଅନର୍ଗଳ ଭାବେ ପୂର୍ବପର ସଂଗତି ରକ୍ଷା କରି କହିବା। ଓକେ, ତ ଅପସନ୍ ସେଇଠାରେ ଆମର ଯାହାକି ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 41ରେ, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ମାନେ କାହିଁକି ପଠନ ଆବଶ୍ୟକ ବୋଲି କୁହାଯାଉଛି, ଆମେ କାହିଁକି ପଠନ କରିଥାନ୍ତି? ଅପସନ୍ସ ଗୁଡ଼ାକ ରହିଲା ଦେଖନ୍ତୁ, ଜ୍ଞାନ ବୃଦ୍ଧି ପାଇଁ, ବି ରହିଛି ସୃଜନାତ୍ମକ ଲିଖନ ପାଇଁ, ସି ରହିଛି ମନ ଖୋଲା କଥା ହେବା ପାଇଁ, ଡି ରହିଛି ମନ ଦେଇ ଗପ ଶୁଣିବା ପାଇଁ। ତ ପଠନ କାହିଁକି କରାଯାଇଥାଏ? ବହୁତ ଇଜି କ୍ୱେଶ୍ଚନ୍ସ। ତ ଜ୍ଞାନ ବୃଦ୍ଧି ପାଇଁ ଆମେ ପଠନ କରିଥାନ୍ତି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଦୁର୍ବଳ ହୋଇଯାଆନ୍ତି, ବି ରହିଛି ଆତ୍ମନିର୍ଭରଶୀଳ ହୋଇଥାନ୍ତି, ସି ରହିଛି ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ଡି ରହୁଛି ଭାଷା ଜ୍ଞାନ ଧୀରେ ଧୀରେ କମିଥାଏ। ତ ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ତ ଦେଖନ୍ତୁ, ସ୍ୱଶିକ୍ଷଣ ମାନେ ନିଜେ ନିଜେ ପଢ଼ିବା। ଓକେ, ନିଜେ ନିଜେ ପଢ଼ିଲେ କ'ଣ ହେବ? ମାନେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ପର ଉପରେ ନିର୍ଭର କରନ୍ତି ନାହିଁ। ଏଇଟା ହେବନି, ଯେହେତୁ ଆମକୁ ସ୍ୱଶିକ୍ଷଣ କୁହାଯାଇଛି। ସ୍ୱଶିକ୍ଷଣ ମାନେ କ'ଣ? ନିଜେ ନିଜେ ପଢ଼ି ଶିଖିବା। ତ ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ, ଏଇଟା ନେଗେଟିଭ୍ ପଏଣ୍ଟ। ଦୁର୍ବଳ ହୋଇଯାଆନ୍ତି, ଏଇଟା ମଧ୍ୟ ନେଗେଟିଭ୍ ପଏଣ୍ଟ। ତ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଯଦି ପିଲାଟି ସ୍ୱଶିକ୍ଷଣ କରୁଛି ତାହେଲେ ସେ ଆତ୍ମନିର୍ଭରଶୀଳ ହୋଇପାରିବ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ 43ରେ, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଆମର କ୍ୱେଶ୍ଚନ୍ସ ପଚାରୁଛି କି ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ କେଉଁ ଭାବେ ଆବଦ୍ଧ ହୋଇଥାନ୍ତି ବା ଡ୍ୟାସ୍ ଭାବେ ଆବଦ୍ଧ ହୋଇଥାନ୍ତି? ତ ବିଶୃଙ୍ଖଳିତ, ନିର୍ଦ୍ଦିଷ୍ଟ ବ୍ୟବଧାନ, ଆଗ ପଛ, ଶୃଙ୍ଖଳିତ। ତ ଭାଷା ସମ୍ପର୍କିତ ମାନେ ପ୍ରମୁଖ କୌଶଳ ଗୁଡ଼ିକ ସବୁବେଳେ ଶୃଙ୍ଖଳିତ ଭାବରେ ଆବଦ୍ଧ ହୋଇଥାନ୍ତି। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ସ୍ତରରେ ଶବ୍ଦଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବ? ତର୍କ କରିବା, ବହି ଦେଖି ଲେଖିବା, ଶବ୍ଦ ତାଲିକା, ବକ୍ତବ୍ୟ ଦେବା। ତ ଏଇଟାରେ ଆମକୁ ଉଚ୍ଚ ପ୍ରାଥମିକ ମାନେ କ୍ଲାସ୍ 6 ଟୁ କ୍ଲାସ୍ 8 କଥା କୁହାଯାଇଛି। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶବ୍ଦ ତାଲିକା। ଓକେ, ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଶବ୍ଦ ତାଲିକା କାର୍ଯ୍ୟଟି କରିବା ଦରକାର, ଯାହାଦ୍ୱାରା କି ନୂଆ ନୂଆ ଶବ୍ଦ ଶିଖିପାରିବେ, ତାର ଅର୍ଥ ଜାଣିପାରିବେ, ତାକୁ ସେଣ୍ଟେନ୍ସରେ ଲେଖିବେ। ତେଣୁକରି ଶବ୍ଦ ତାଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଶବ୍ଦ ତାଲିକା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 45ରେ, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଯଦି ଆମେ କେବଳ ଭାଷା ଶିକ୍ଷା ବା ପାଠ୍ୟପୁସ୍ତକ ମଧ୍ୟରେ ଯଦି ଆମେ ସୀମିତ ରହିବା, ତାହେଲେ ଆମର ଶିକ୍ଷା ଭଲ ହୋଇପାରିନଥାଏ। ତ ଏଇଟା କେଉଁ ଡକୁମେଣ୍ଟରେ କୁହାଯାଇଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଇ କ୍ୱେଶ୍ଚନ୍ସ ମଧ୍ୟ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି। ତ ଦେଖନ୍ତୁ, ଟିକେ ଖାଲି ବୁଲେଇକି ଦେଇଛି। NPE 1980, ହସ ଖେଳ ବହି, ଭିଜନ୍ 2020, Then NCF 05। ତ କେଉଁଟାର ଗାଇଡ଼ଲାଇନ୍ ଅଟେ କି ଆମର ପାଠ୍ୟପୁସ୍ତକ ବ୍ୟତୀତ ବାହାରର ନଲେଜ୍ ମଧ୍ୟ ଆକ୍ୱାର କରିବା କଥା ବା ଆମର ନିଜର ଲାଇଫ୍ରେ କ'ଣ ଘଟୁଛି, ନିଜର ଆଖପାଖରେ ସବୁକିଛି ନଲେଜ୍ ଦେବା ଦରକାର। ତ ଏଇଟା ଆମର NCF 05, National Curriculum Framework, okay, ଯାହାକି ଆମର ଲେଟେଷ୍ଟ ଡକୁମେଣ୍ଟ ବା ପାଠ୍ୟଖସଡ଼ା ଅଟେ, ଯେଉଁଥିରେ କି କରିକୁଲମକୁ କେମିତି କ'ଣ ହେବ, କେଉଁ ପ୍ରୋସେସ୍ରେ କରାଯିବ, ପିଲାଙ୍କର ଯାହାକି ରହୁଛି ବର୍ଡ଼ନ୍ କେମିତି କମାଇବା, ତା ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତ ସେଥିରେ ଆମର ଗାଇଡ଼ଲାଇନ୍ ରହିଛି କି କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ବା ବାହାରର କିଛି ନଲେଜ୍ ମଧ୍ୟ ଦେବା ଦରକାର। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ଏଇଟା ଆମର NCF 05 ଏଇ ଡକୁମେଣ୍ଟରେ କୁହାଯାଇଛି। ଆଉ କ'ଣ କ'ଣ କୁହାଯାଇଛି ଦେଖନ୍ତୁ। ଆମର ଯାହାକି ଯେଉଁ ଆମର ରୋଟ୍ ମେଥଡ଼ ବା ଘୋଷା ବା ଆମର ଯେଉଁ ଘୋଷା ପଦ୍ଧତି ଦୂରେଇବା, ତାପରେ ଏକ୍ଜାମକୁ ମୋର୍ ଫ୍ଲେକ୍ସିବୁଲ୍ କରିବା, ଏହିସବୁ ଗୁଡ଼ାକୁ ଆମର ଗୋଟେ ଗୋଟେ ଗାଇଡ଼ଲାଇନ୍ NCF 05ର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହୁଛି କି 46ରେ, ଶିଶୁଟି ଜନ୍ମ ନେବା ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଠିକ୍ ଅଛି, ଶିଶୁ ଜନ୍ମ ନେବା ପରେ ତାର କେଉଁ କାମ ଆରମ୍ଭ ହୋଇଥାଏ? ତ ଏଇ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ରହିଲା ହୋମୱାର୍କ। ଅପସନ୍ସ ରହିଛି ଏରେ ପଢ଼ିବା, ବି ରହିଛି କହିବା, ସି ରହିଛି ବୁଝିବା, ଡି ରହିଛି ଶୁଣିବା। ତ ଏଇ କ୍ୱେଶ୍ଚନ୍ସର ଆନ୍ସର୍ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ 47ରେ କି ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ ମାନେ କ'ଣ? ମାନେ ସ୍ୱଶିକ୍ଷଣ ନିଜେ ନିଜେ ପଢ଼ିକି ଶିଖିବ, ସେଇଟା ହେଉଛି ସ୍ୱଶିକ୍ଷଣ। ତ ସ୍ୱଶିକ୍ଷଣ କାହାକୁ କୁହାଯାଏ? ଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ବି ରହୁଛି ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ସି ରହୁଛି ଯେକୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା, ଡି ରହୁଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ତ ସ୍ୱଶିକ୍ଷଣ କ'ଣ ଦେଖନ୍ତୁ। ସ୍ୱଶିକ୍ଷଣ ମାନେ କ'ଣ? ନିଜେ ନିଜେ ଶିଖିବା, ସେଇଟା ହେଉଛି ସ୍ୱଶିକ୍ଷଣ। ତ ଏଇଟାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଯାହାକି ଡି, ଶିକ୍ଷକଙ୍କ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବେ, ସେଇଟା ହେଉଛି ସ୍ୱଶିକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶ ସମନ୍ୱିତ ପୁସ୍ତକ ଅଛି? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ। ତ କେଉଁ ଶ୍ରେଣୀରେ ଆମର ସମନ୍ୱିତ ପାଠ୍ୟପୁସ୍ତକ ଅଛି? ତ ଦେଖନ୍ତୁ, ଆମର କ୍ଲାସ୍ 1ରେ ଯେଉଁ ହସ ଖେଳ ବହି ରହୁଛି, ଆପଣମାନେ ଚାହିଁଲେ ଦେଖି ମଧ୍ୟ ପାରିବେ କ୍ଲାସ୍ 1ର ବହି, ଯେଉଁଥିରେ କି ଭାଷା ରହୁଛି, ପରିବେଶ, ଗଣିତ, ଏଇ ତିନୋଟି ଯାକ ସବଜେକ୍ଟ ଗୋଟିଏ ବହି ରହୁଛି, ହସ ଖେଳ ବହିରେ ରହୁଛି। ଏଇଟା ଆପଣଙ୍କର ଗପ ମାଧ୍ୟମରେ ହେଉ, ଚିତ୍ର ମାଧ୍ୟମରେ ହେଉ, ତାପରେ ଯାହା ବି କିଛି ରହୁଛି ଆମର ବିଭିନ୍ନ ପ୍ରକାରର ଗୀତ ମାଧ୍ୟମରେ ହେଉ, ପିଲାମାନଙ୍କୁ ଶିଖାଯାଇଥାଏ। ତ କ୍ଲାସ୍ 1ର ହସ ଖେଳ ବହି ହେଉଛି ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଶ୍ରେଣୀ। ଅପସନ୍ ସେଇଠାରେ ଏ ଆସିଯିବ correct answer. Okay, next question ରହୁଛି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ବୋଲି ପଚାରୁଛି। ଏ ରହିଛି ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ବି ରହିଛି ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ସି ରହିଛି ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ଡି ରହିଛି ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତ ଦେଖନ୍ତୁ, କାହିଁକି ଆମର ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିପାରୁଛି? ତ ଦେଖନ୍ତୁ, ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ଏଇଟା ତ ହେବନି। ସ୍କୁଲକୁ ଭଲ ପିଲା ଆସୁଛନ୍ତି। ଆମେ କେଉଁ ପିଲାକୁ କହିବା ନାହିଁ ଏଇ ଖରାପ ପିଲା, ଏଇ ଭଲ ପିଲା, ସେମିତି କିଛି ଆମେ କହିପାରିବାନି। ସବୁ ପିଲା ଭଲ ପିଲା ଅଟନ୍ତି। ତ ସ୍କୁଲକୁ ଭଲ ପିଲା ଆସୁଛନ୍ତି, ଏଇଟା ହେବ ନାହିଁ। ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି। ଶିକ୍ଷକ ହିସାବରେ ସମସ୍ତେ ଭଲ, ସମସ୍ତେ ଆମେ ଯାହାକି CT କରିଥିବେ, B.Ed କରିଥିବେ, ତାପରେ OTET qualify କରିଥିବେ, CBTରେ ଏକ୍ଜାମ୍ ଦେଇକି ଆସିଥିବେ, ତ କେମିତି ସେମାନେ ଶିକ୍ଷକ, ଭଲ ଶିକ୍ଷକ ହୋଇପାରିବେ ନାହିଁ? ତ ସବୁ ଶିକ୍ଷକ ଭଲ ଶିକ୍ଷକ। ତ ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ପଏଣ୍ଟ। ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ଏଇଟା ଅଛି, ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ମଧ୍ୟ ଅଛି, କିନ୍ତୁ ଆମ ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ, ଓକେ, ସବୁ ବିଦ୍ୟାଳୟକୁ ସମାନ ଭାବରେ ମାନେ ଯାହାକି ସୁଯୋଗ ଦିଆଯାଉନାହିଁ, ଠିକ୍ ଅଛି। ସେଥିପାଇଁ ଆମର ଯାହାକି ରାଜ୍ୟର ଗୋଟେ ପ୍ରକାରର ବିଦ୍ୟାଳୟ ସ୍ଥାପନ ନଥିବାରୁ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳିପାରୁନାହିଁ। ତ ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହୁଛି, ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ଅଛି? ଦଶମ, ସପ୍ତମ, ଅଷ୍ଟମ, ପଞ୍ଚମ। ତ କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ରହିଛି? ତ ଦେଖନ୍ତୁ, ଆମର ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅଷ୍ଟମ। ତ 6ରୁ 14 ବର୍ଷର ପିଲାମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା ପାଇଁ ଯାହାକି ଆମର RT act 2009ରେ ହୋଇଥିଲା। ତ ସେଥିରେ ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେମିତି ହେବ, ଯେଉଁଟାକି 6ରୁ 14 ବର୍ଷର ପିଲାଙ୍କ ପାଇଁ କରାଯାଇଥିଲା, ତ ସେମାନଙ୍କ ପାଇଁ ଯାହାକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ବାଧ୍ୟତାମୂଳକ କରି ଦିଆଯାଇଛି। ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ବ୍ୟବସ୍ଥା ଅଛି। ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ବିଭିନ୍ନ ଧାରଣା, ମନୋଭାବ ପ୍ରକାଶ କରିବା, ଆନନ୍ଦ ଅନୁଭବ କରିବା, ଭାଷା ପ୍ରତି ମମତା ବଢ଼ିବା। ତ ଦେଖନ୍ତୁ, ଶୁଣିବା ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୋଇଥାଏ? ଭାଷା ପ୍ରତି ମମତା। ସେ ଭଲ ଭାବରେ ଶୁଣୁଛି, ତାର ଲାଙ୍ଗୁଏଜକୁ ସେ ଭଲ ଭାବରେ ଆକ୍ୱାର କରୁଛି, ଶୁଣୁଛି। ସେ ଶୁଣିଲା, ତାପରେ ତାକୁ ବଢ଼ିଲା, ଯାହାଫଳରେ କି ତାର ଭାଷା ପ୍ରତି ମମତା ବଢ଼ିବ। ତ ଏଠାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ 18ରେ କି ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହଁ? ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, ପାଠ୍ୟପୁସ୍ତକ ଅଭିନୟ ବା ପାଠ୍ୟପୁସ୍ତକ ଅଧ୍ୟୟନ। ତ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟା ଆମର ପ୍ରଯୁଜ୍ୟ ନୁହଁ? ତ ଦେଖନ୍ତୁ, ଦଳଗତ ଆଲୋଚନା। ତ ଦଳଗତ ଆଲୋଚନା ହେଲା ତ ଡିସ୍କସ୍ ହେବ, ଏଇଟା ଆମର ଠିକ୍ ଅଛି, ଏଇଟା ଆମର ପ୍ରଯୁଜ୍ୟ ଅଟେ। ଗଳ୍ପ କଥନ ମାଧ୍ୟମରେ ମଧ୍ୟ ଆମର ଯାହାକି ଇଣ୍ଟରେଷ୍ଟ ବଢ଼ିବ, ତାପରେ ଆମର ନାଟକ ଅଭିନୟ ମଧ୍ୟରେ ଇଣ୍ଟରେଷ୍ଟ ବଢ଼ିବ। କିନ୍ତୁ ଏଇଠାରେ ଆମର ଯେହେତୁ ଦିଆଯାଇଛି କି ପାଠ୍ୟପୁସ୍ତକ ଅଧ୍ୟୟନ, କେବଳ ପାଠ୍ୟପୁସ୍ତକ ଅଧ୍ୟୟନ କରିଲେ ଆମର ଭାଷା ସରସ, ସୁନ୍ଦର, ଆନନ୍ଦମୟ ହୋଇପାରିବ ନାହିଁ। ଓକେ, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଆମର ପ୍ରଯୁଜ୍ୟ ନୁହଁ। ନେକ୍ସଟ 19th ରହିଛି, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଆମକୁ କୁହାଯାଇଛି କି ଆତ୍ମଶିକ୍ଷଣ ବା ନିଜ ପାଇଁ ଶିକ୍ଷା ଗ୍ରହଣ କରିବା, ଶ୍ରେଣୀରେ ବସି ପଢ଼ିବା, ଶବ୍ଦକୋଷର ବ୍ୟବହାର ବା ଡିକ୍ସନାରୀ ବ୍ୟବହାର କରିବା, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ବ୍ୟବହାରିକ ଭାଷା ଗ୍ରହଣ। ତ ଆମର ସ୍ୱଶିକ୍ଷଣ ବା ଆମର ଆତ୍ମଶିକ୍ଷଣ ବା ଆମର ନିଜ ପାଇଁ ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ କୁହାଯାଇଛି, ତ ଆମେ ଯଦି ଶ୍ରେଣୀରେ ବସି ପଢ଼ିବା, ସେଇଟା ହେବ ଆମର ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର ଦରକାର। ଓକେ, ଶ୍ରେଣୀରେ ବସି ପଢ଼ିବା ଏଇଟା ଦରକାର। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ବିରେ ରହିଛି ପାଠ୍ୟପୁସ୍ତକର ସୁଲଭତା, ମାନେ କମ୍ ଯାହାକି ପ୍ରାଇସ୍ରେ ମିଳୁଛି, ସିରେ ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଡି ରହିଛି ଶିକ୍ଷାଦାନ ପଦ୍ଧତିର ଉନ୍ନତି। ତ ବର୍ତ୍ତମାନର ପାଠ୍ୟପୁସ୍ତକ କାହିଁକି ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି? କାହିଁକି ନା ପିଲାଙ୍କ ମନଲାଖି ପ୍ରସଙ୍ଗର ସେଇଠାରେ ଦିଆଯାଇଛି, ଗପ ମାଧ୍ୟମରେ, ଛବି ମାଧ୍ୟମରେ, କବିତା ମାଧ୍ୟମରେ ସେମାନେ ପାଠ ପଢ଼ୁଛନ୍ତି। ତେଣୁକରି ବର୍ତ୍ତମାନର ପାଠ୍ୟପୁସ୍ତକ ବହୁତ ଆମର ଆନନ୍ଦଦାୟୀ ହୋଇଛି। ଓକେ, ତ ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 21ରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାରର ପାଠ୍ୟପୁସ୍ତକ ପ୍ରଚଳିତ? ପ୍ରଥମ ଦ୍ୱିତୀୟ ଶ୍ରେଣୀ କୁହାଯାଇଛି ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଉତ୍ତମ ମୁଦ୍ରଣ। ତ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଯାହାକି ଆମର ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଘର ଭାଷା କହିଲେ କ'ଣ ବୁଝାଯାଏ? ତ ଦେଖନ୍ତୁ, ଘର ଭାଷା କ'ଣ? ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ମା ବ୍ୟବହାର କରୁଥିବା ଭାଷା। ତ ଘରେ ଭାଷାରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେଇଟା ହେଉଛି ଘର ଭାଷା। ନେକ୍ସଟ ହେଉଛି ଦେଖନ୍ତୁ 23ରେ, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ନିଜ ପାଖରେ ଥାଏ? ଇଂରାଜୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା, ମାତୃଭାଷା। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଯାହାକି ମାତୃଭାଷା ନିଜର ପାଖରେ ଥାଏ। ବାକି ଆମେ ଇଂରାଜୀ ପଢ଼ିଥାନ୍ତି, କିନ୍ତୁ ଆମର ଇଂରାଜୀ ଆମର ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଇଂରାଜୀ ସେତିକି ମାନେ ଯାହାକି ମାତୃଭାଷା ଯେତିକି ଆମ ପାଇଁ ଯେତେ ଆମେ କ୍ଲିଅରଲି କହିଥାନ୍ତି, ମାତୃଭାଷା ଯେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ମାତୃଭାଷାରେ ଯେମିତି ଆମେ ଭଲ ଭାବରେ ଇଜିଲି ଆମେ କଥାବାର୍ତ୍ତା କରିପାରିବା, ତ ଇଂରାଜୀ ଭାଷା ଆମ ପାଇଁ ଡିଫିକଲ୍ଟ ହୋଇପାରିବ। ଆମର ନିଜର ମାତୃଭାଷା, ଯେଉଁ ଭାଷାରେ ଆମେ ଘରେ କଥାବାର୍ତ୍ତା କରୁଛେ, ସେଇ ଭାଷା ଆମର ଜନ୍ମରୁ ଶେଷ ପର୍ଯ୍ୟନ୍ତ ରହିଥାଏ। ତ ଅପସନ୍ସ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଶିକ୍ଷାଗତ ଯୋଗ୍ୟତା। ତ ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ତ ଦେଖନ୍ତୁ, ଏଇଟାରେ ଆମର ଯେହେତୁ କ୍ୱେଶ୍ଚନ୍ସ ପଚାରୁଛି କି ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ। ଭାଷା ଶିକ୍ଷକ ହେବାକୁ ହେଲେ ବହୁତ ପଢ଼ିବାକୁ ହେବ, ତାଙ୍କୁ ବିଭିନ୍ନ ପ୍ରକାରର ତଥ୍ୟ କଲେକ୍ଟ କରିବାକୁ ପଡ଼ିବ, ଶବ୍ଦ ଜ୍ଞାନର ବୃଦ୍ଧି, ତା ସହିତ ବ୍ୟାକରଣ ସବୁଗୁଡ଼ିକ ଯଥେଷ୍ଟ ପରିମାଣରେ ଦରକାର। ତ ବ୍ୟାପକ ଅଧ୍ୟୟନ ଥିବା ଦରକାର। ତ ଅପସନ୍ ସେ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ, ସାହିତ୍ୟର ବିଭାଗ କେଉଁଟି ନୁହେଁ? ପ୍ରବନ୍ଧ, କବିତା, ଗଣନ, ନାଟକ। ତ ଆମର ସାହିତ୍ୟର କେଉଁଟା ବିଭାଗ ନୁହେଁ? ତ ଏଇଟାରେ ସି ଆସିଯିବ ଆମର ଗଣନ। ନେକ୍ସଟ, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଭାବ ଓ ଅର୍ଥଗ୍ରହଣ, ଭାବ ପ୍ରକାଶ, ଅଧ୍ୟୟନ ଲିପ୍ସା, ରୁଚିର ବିକାଶ। ତ ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ତ ଏଇଠାରେ ଶ୍ରବଣ ଆଉ ଆମକୁ ପଠନ ଦିଆଯାଇଛି। ତ ଅପସନ୍ ସେଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର। ଦେଖନ୍ତୁ, ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଭାବ ଓ ଅର୍ଥ ଗ୍ରହଣ। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଲେଖିବା ଓ ପଢ଼ିବା, ଶୁଣିବା ଓ କହିବା, ପଢ଼ିବା ଓ ଲେଖିବା, କହିବା ଓ ଲେଖିବା। ତ ଶିଶୁମାନେ ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି, ତା ପୂର୍ବରୁ ସେମାନେ କେଉଁ ଦକ୍ଷତା ଅର୍ଜନ କରିସାରିଥାନ୍ତି? ତ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ସେ ପ୍ରଥମେ ଶ୍ରବଣ ଦକ୍ଷତା ତା'ର ମାନେ ଡେଭଲପ୍ ହୋଇଥାଏ, ଶୁଣିବା, ତାପରେ ସେ ଶୁଣିକି କହିଥାଏ। ଓକେ, ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ଶୁଣିବା ଆଣ୍ଡ କହିବା, ଶ୍ରବଣ ଆଣ୍ଡ କଥନ, ଏ ଦୁଇଟା ଦକ୍ଷତାର ବିକାଶ ହୋଇଥାଏ। ଏ ଦୁଇଟା ଦକ୍ଷତାକୁ ସେ ଅର୍ଜନ କରିସାରିଥାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଘୋଷାଇବେ, ଲେଖିବାକୁ କହିବେ, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଓ ଲେଖାଇବେ, ହସ୍ତାକ୍ଷର ଲେଖାଇବେ। ତ ଲିଖନର ବା ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷରରେ ଲେଖିବେ, ତା ସହିତ ଲେଖିବେ, ନିଜେ ନିଜକୁ ମଧ୍ୟ ଲେଖିବାକୁ ହେବ, ନିଜେ ଲେଖିବେ, ତା ସହିତ ପିଲାମାନଙ୍କୁ ଲେଖାଇବେ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଘୋଷାତ୍ମକ, ନିର୍ଦ୍ଦେଶାତ୍ମକ, ତୁଳନାତ୍ମକ, ଆନନ୍ଦମୟ ପରିବେଶ। ତ ଭାଷା ଶିକ୍ଷା ସବୁବେଳେ ଆନନ୍ଦମୟ ପରିବେଶ ହେବା ଦରକାର। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଲା କି 30ରେ, ତ ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟା? ଠିକ୍ ଅଛି, ହସଖେଳ, ସାହିତ୍ୟ ସୁମନ, ସାହିତ୍ୟ, ସାହିତ୍ୟ ମାନେ ସୌରଭ। ତ ଭାଷା, ଗଣନ, ପରିବେଶ। ଓକେ, ଯେଉଁ ଆମର ଭାଷା ରହୁଛି, ଗଣିତ ରହୁଛି, ପରିବେଶ ରହୁଛି, ସମନ୍ୱିତ ପାଠ୍ୟପୁସ୍ତକ ତ କେଉଁଥିରେ ଥାଏ? ତ ଏଇଟା ଯାହାକି ଅପସନ୍ ସି ଆସିଯିବ, ହସଖେଳ। ପ୍ରଥମ ଶ୍ରେଣୀର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହୁଛି କି ଭାଷା ଥାଏ, ଗଣନ ଥାଏ ଆଉ ଆମର ପରିବେଶ ଥାଏ। ଠିକ୍ ଅଛି, ଭାଷା, ଗଣିତ ପରିବେଶ ତିନୋଟି ଯାକ ସବଜେକ୍ଟ ଗୋଟିଏ ବହିରେ ଥାଏ, ସେଇଟା ହେଉଛି ଆମର ହସ ଖେଳ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍।